ଅହମ୍ମଦାବାଦର ବିମାନ ଦୁର୍ଘଟଣା ଦେଇଛି ଅନେକ ଦୁଃଖ ଓ ଯନ୍ତ୍ରଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାଟିରେ ମିଶିଯାଇଛି ଅନେକ ଜୀବନ। କେତେ ଯେ ସଂସାର ଭାଙ୍ଗିଛି, କେତେ ଯେ ସ୍ୱପ୍ନ ଜଳିଛି, ତାହା କହିବା ମୁସ୍କିଲ। ସେମାନେ କେବେ ସ୍ୱପ୍ନରେ ଚିନ୍ତା ବି କରିନଥିବେ ଯେ ଏମିତି ଆସିବ ମୃତ୍ୟୁ, ଆଉ 5 ମିନିଟ୍ରେ ସବୁକିଛି ଧୂଳିସାତ କରିଦେବ। ଆକାଶରେ ଉଡ଼ିବାର 30 ସେକେଣ୍ଡରେ ସବୁକିଛି ଧୂଆଁମୟ। ଲଣ୍ଡନ କିଏ ପଢ଼ିବାକୁ ତ ଆଉ କିଏ ଚାକିରି କରିବାକୁ ତ ଆଉ କିଏ ବୁଲିବାକୁ ଯାଉଥିଲେ। କାହାକୁ ବା ଜଣାଥିଲା ଲଣ୍ଡନର ଏ ଯାତ୍ରା ଶେଷ ଯାତ୍ରା ହୋଇଯିବ ବୋଲି। କିଏ ପୁଅକୁ ତ କିଏ ଝିଅକୁ ହରାଇଛି। ସବୁ ସ୍ୱପ୍ନ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିଛି ପରିବାର ତ ପୂରା ନିଶ୍ଚିହ୍ନ। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନ ଦୁର୍ଘଟଣାରେ କେବଳ ବିମାନ ନୁହେଁ, ବରଂ ଅନେକ ପରିବାରର ସ୍ୱପ୍ନ, ଭବିଷ୍ୟତ ଏବଂ ଆକାଂକ୍ଷା ମଧ୍ୟ ନଷ୍ଟ ହୋଇଯାଇଛି। କେହି ନିଜ ପୁଅ ଝିଅକୁ ହରାଇଛି ତ କିଏ ନିଜ ମା ଏବଂ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଛି। ଏହି ଦୁର୍ଘଟଣା ଯୋଗୁଁ କିଛି ଲୋକଙ୍କ ଅପେକ୍ଷା ଆଉ କେବେ ଶେଷ ହେବନି। ଦେଖନ୍ତୁ ଅହମ୍ମଦାବାଦ ପ୍ଲେନ୍ କ୍ରାସର କିଛି ଲୁହ ଭିଜା କାହାଣୀ। ରାଜସ୍ଥାନର ବାଲୋତରାର ନବବିବାହିତ ଖୁସବୁ ଭବିଷ୍ୟତର ସ୍ୱପ୍ନ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାତ୍ରା କରୁଥିଲେ। ସେ ଚଳିତ ବର୍ଷ ଜାନୁଆରୀ 18 ତାରିଖରେ ବିବାହ କରିଥିଲେ। ଅନେକ ସ୍ୱପ୍ନ ନେଇ ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଲଣ୍ଡନ ଯାଉଥିଲେ। ଖୁସବୁଙ୍କ ସ୍ୱାମୀ ବିପୁଲ ଲଣ୍ଡନରେ ଜଣେ ଡାକ୍ତର। ବିବାହର 2 ମାସ ପରେ ବିପୁଲ ଲଣ୍ଡନ ଫେରି ଆସିଥିଲେ। ଖୁସବୁ ନୂଆ ଜୀବନ ଆରମ୍ଭ କରିବାକୁ ସେଠାକୁ ଯାଉଥିଲେ। ଖୁସବୁଙ୍କ ବାପା ମଦନ ସିଂ ତାଙ୍କୁ ବିମାନ ବନ୍ଦରରେ ଛାଡ଼ିବାକୁ ଆସିଥିଲେ। ବିମାନ ବନ୍ଦରରେ ସେ ତାଙ୍କ ଝିଅଙ୍କ ସହିତ ଶେଷ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ଏକ ଷ୍ଟାଟସ୍ ଦେଇଥିଲେ, "ଆଶୀର୍ବାଦ, ଖୁସବୁ ଲଣ୍ଡନ ଯାଉଛି।" ସ୍ୱାମୀ ଲଣ୍ଡନରେ ତାଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଖୁସବୁ ନା ବିପୁଲଙ୍କୁ ଭେଟିପାରିଲେ ନା ବାପାଙ୍କୁ ଆଉ କେବେ ବି ଭେଟିପାରିବେ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନରେ ଥିଲେ ସୁରତ ରାମପୁରା ଅଞ୍ଚଳରେ ରହୁଥିବା ଏକ ମୁସଲିମ ପରିବାର। ଏହି ପରିବାର ଇଦ୍ ପାଳନ କରିବାକୁ ଲଣ୍ଡନରୁ ସୁରତ ଆସିଥିଲେ। ପଡ଼ୋଶୀ ନିକୁଞ୍ଜ ପାନେରିଆ କହିଛନ୍ତି ଯେ ଅବଦୁଲ୍ଲା ଭାଇ ନାନା ବାବା ଆମ ପଡ଼ୋଶୀ। ତାଙ୍କ ପୁଅ, ସ୍ତ୍ରୀ ଓ ଝିଅ ଇଦ୍ ପାଳନ କରିବାକୁ ଲଣ୍ଡନରୁ ସୁରତ ଆସିଥିଲେ। ବାପାଙ୍କ ସହ ଇଦ୍ ପାଳନ କରିବା ପରେ ତିନି ଜଣ ଗୁରୁବାର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଜସ୍ଥାନ ବାଂସୱାଡ଼ାର ଜଣେ ଡାକ୍ତର ପୂରା ପରିବାର ସହିତ ଅହମ୍ମଦାବାଦର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଡାକ୍ତର ପ୍ରତୀକ ଯୋଶୀ ଲଣ୍ଡନରେ ରୁହନ୍ତି। ସେ ଏୟାର ଇଣ୍ଡିଆ ବିମାନ ଯୋଗେ ତାଙ୍କ ପତ୍ନୀ, ଦୁଇ ଯାଆଁଳା ଝିଅ ଏବଂ ଗୋଟିଏ ପୁଅ ସହିତ ଲଣ୍ଡନ ଯାଉଥିଲେ। ପ୍ରତୀକ ଯୋଶୀ ପୂରା ପରିବାର ସହିତ ଲଣ୍ଡନରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ ସମସ୍ତେ ବହୁତ ଖୁସି ଥିଲେ ଯେ ଏବେ ପୂରା ପରିବାର ଗୋଟିଏ ସ୍ଥାନରେ ଏକାଠି ରହିବେ। ବିମାନ ଉଡ଼ାଣ ଭରିବା ପୂର୍ବରୁ ଏହି ପରିବାର ଶେଷ ସେଲ୍ଫି ନେଇଥିଲେ। ମହାରାଷ୍ଟ୍ରର ବଦଲାପୁରର ବାସିନ୍ଦା ଦୀପକ ପାଠକ ଏୟାର ଇଣ୍ଡିଆର କର୍ମଚାରୀ ଥିଲେ। ସେ ଗୁରୁବାର ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନରେ ଜଣେ କ୍ୟାବିନ୍ କ୍ରୁ ସଦସ୍ୟ ଥିଲେ। ଦୀପକ ପାଠକ ଶେଷ ଥର ପାଇଁ ତାଙ୍କ ମାଙ୍କ ସହ କଥା ହେଇଥିଲେ, ଆଉ ତାଙ୍କର ଶେଷ ଶବ୍ଦ ଥିଲା ଗୁଡ୍ ମର୍ଣ୍ଣିଂ ବା ଶୁଭ ସକାଳ। ଦୀପକ 11 ବର୍ଷ ଧରି ଏୟାର ଇଣ୍ଡିଆରେ କ୍ୟାବିନ୍ କ୍ରୁ ଭାବରେ କାମ କରୁଥିଲେ। ସବୁଦିନ ପାଇଁ ଭାରତ ଫେରିବାର ସ୍ୱପ୍ନ ନେଇ ଲଣ୍ଡନ ଯାଉଥିଲେ କେରଳର 39 ବର୍ଷୀୟ ନର୍ସ ରଞ୍ଜିତା ଗୋପକୁମାର। ଅହମ୍ମଦାବାଦର ଦୁଃଖଦ ବିମାନ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। ଦୁଇ ପିଲାଙ୍କ ମା ରଞ୍ଜିତା କିଛି ବର୍ଷ ବିଦେଶରେ ରହିବା ପରେ ସରକାରୀ ଚାକିରିରେ ପୁନର୍ବାର ଯୋଗ ଦେବା ଆଶାରେ ତାଙ୍କ ଚାକିରି ସହ ଜଡ଼ିତ ଔପଚାରିକତା ପୂରଣ କରିବା ପାଇଁ 4 ଦିନ ପୂର୍ବରୁ ୟୁକେରୁ ଭାରତ ଆସିଥିଲେ। ରଞ୍ଜିତାଙ୍କର ଦୁଇ ପିଲା। ସେ ପିଲାମାନଙ୍କୁ ଲାଳନ ପାଳନ ପାଇଁ ସବୁଦିନ ପାଇଁ ଭାରତ ଫେରିବାକୁ ଯୋଜନା କରିଥିଲେ। ଦୁର୍ଘଟଣା ଦିନ ରଞ୍ଜିତା ୟୁକେ ହସ୍ପିଟାଲରୁ ତାଙ୍କର ରିଲିଜ୍ ପ୍ରମାଣପତ୍ର ପାଇବା ପାଇଁ ଲଣ୍ଡନ ଯାଉଥିଲେ, ଯାହାଦ୍ୱାରା ସେ ପୁଣି ଥରେ କେରଳରେ ତାଙ୍କର ସରକାରୀ ଚାକିରି ଆରମ୍ଭ କରିପାରିବେ। କିନ୍ତୁ ଭାଗ୍ୟରେ ଥିଲା କିଛି ଅଲଗା। ଆଗ୍ରାର ଆକ୍ଲ ଅଞ୍ଚଳର ନିବାସୀ ନୀରଜ ଲାଭନିଆ ଓ ତାଙ୍କ ପତ୍ନୀ ମଧ୍ୟ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନରେ ଥିଲେ। ନୀରଜ ତାଙ୍କ ପରିବାର ସହିତ ଭଦୋଦରା ଫେଦର ସ୍କାଏ ଭିଲାଜ କଲୋନୀରେ ରହୁଥିଲେ। ସେ ସକାଳ 9ଟାରେ ଭାଇ ସତୀଶଙ୍କୁ ଫୋନ୍ କରି ଟ୍ୟାକ୍ସି ଯୋଗେ ବିମାନ ବନ୍ଦର ଯିବା ବିଷୟରେ ଜଣାଇଥିଲେ। ଏହାପରେ ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ସୁରଟର ଡାକ୍ତର ହିତେଶ ଶାହା ଏବଂ ତାଙ୍କ ପତ୍ନୀ ଅମିତ ଶାହାଙ୍କ ସହ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ। ଦୁହେଁ ଲଣ୍ଡନରେ ରହୁଥିବା ତାଙ୍କ ଭଉଣୀଙ୍କ ଝିଅର ଜନ୍ମଦିନ ପାଳନ କରିବାକୁ ଯାଉଥିଲେ। ଡାକ୍ତର ହିତେଶ ଶାହା ହସ୍ପିଟାଲରେ କହିଥିଲେ ଯେ ସେ ଜୁନ୍ 20 ତାରିଖରେ ଲଣ୍ଡନ ଯିବେ, କିନ୍ତୁ ଯାହା ସାମ୍ନାକୁ ଆସିଛି ଯେ ସେ ଜୁନ୍ 12 ତାରିଖରେ ଲଣ୍ଡନ ଯାଇଥିଲେ। ଫଳରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ହିତେଶ ଜଣେ ଜେନେରାଲ ସର୍ଜନ। ଗୁଜରାଟ ସାବରକାଣ୍ଠାରେ ଜଣେ ଝିଅ ମଧ୍ୟ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରୁଥିଲେ, ଯାହା ଅହମ୍ମଦାବାଦରୁ ଉଡ଼ାଣ ଭରିବା ମାତ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଝିଅଟିର ନାଁ ପାୟଲ ଖାଟିକ। ସେ ରାଜସ୍ଥାନର ହିମ୍ମତନଗରରେ ବ୍ୟବସାୟ କରୁଥିବା ଖାଟିକ ପରିବାରର ଥିଲେ। ବାପା ଲୋଡିଂ ରିକ୍ସା ଚଳାଇ ତାଙ୍କ ଝିଅକୁ ପାଠ ପଢ଼ାଇଥିଲେ। ଏବେ ମଧ୍ୟ ବାପା ସୁରେଶ ଭାଇ ଖାଟିକ ରିକ୍ସା ଚଲାଇ ପରିବାର ପ୍ରତିପୋଷଣ କରନ୍ତି। ପାୟଲ ଖାଟିକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ କମ୍ପାନୀ ପକ୍ଷରୁ ଲଣ୍ଡନ ଯାଉଥିଲେ। ଏହା ପାୟଲ ଖାଟିକଙ୍କର ପ୍ରଥମ ବିମାନ ଯାତ୍ରା ଥିଲା, ଯାହାକି ଶେଷ ଯାତ୍ରା ହୋଇଗଲା। ପାୟଲଙ୍କ ମୃତ୍ୟୁ ଖବରରେ ପୂରା ପରିବାର ସ୍ତବ୍ଧ। ଦୁର୍ଘଟଣାର ଅହମ୍ମଦାବାଦର ଜଣେ ଯୁବକଙ୍କର ବି ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ରୁଦ୍ର। ସେ ମାତ୍ର 20 ବର୍ଷ ବୟସର। ରୁଦ୍ର ଦ୍ୱାଦଶ ପାସ୍ କରିବା ପରେ ଅଧିକ ପାଠପଢ଼ା ପାଇଁ ଲଣ୍ଡନ ଯାଉଥିଲେ। ପୂର୍ବରୁ ରୁଦ୍ର କାନାଡା ପାଇଁ ଆବେଦନ କରିଥିଲେ। ପରେ ତାଙ୍କୁ ଭିସା ନ ମିଳିବାରୁ ସେ ଲଣ୍ଡନରେ ଛାତ୍ର ଭିସା ପାଇଁ ଆବେଦନ କରିଥିଲେ। ତାଙ୍କୁ ମିଳିବା ପରେ ପ୍ରଥମ ଥର ପାଇଁ ସେ ଲଣ୍ଡନ ଯାଉଥିଲେ। କିନ୍ତୁ ବଡ଼ ଦୁଃଖଦ କଥା ଯେ ଏମାନଙ୍କ ଯାତ୍ରା ପାଲଟିଗଲା ଶେଷ ଯାତ୍ରା। Bureau report, Pramay News 7 Digital.